15 ବର୍ଷରେ ପ୍ରଚଣ୍ଡ ପରାକ୍ରମ। ସାମ୍ନାରେ ଯିଏ ପଡ଼ିଲା, ଧୂଳି ଚାଟିଲା। ପ୍ରଥମ ବଲରୁ ଆଖି ବୁଜା ଆକ୍ରମଣ। ଆଇପିଏଲ୍ ପଡ଼ିଆରେ ଏବେ ବିହାରୀ ଝଡ଼। ନା ବୈଭବ ସୂର୍ଯ୍ୟବଂଶୀ। ବୟସ ମାତ୍ର 15। ଦେଖିବାକୁ ଯେତିକି ସରଳ, ସେତିକି ନିରୀହ। ଆଉ ଏଇ ନିରୀହତା ଭିତରେ ଲୁଚି ରହିଛି ଗୋଟିଏ କ୍ରୂର ଛବି। ହାତରେ ବ୍ୟାଟ୍ ଥିଲେ ନିରୀହର ନଅ ଶବ୍ଦ ଭାବିବା ବି ଭୁଲ। କ୍ରିକେଟ ପଡ଼ିଆରେ ଅତ୍ୟନ୍ତ ନିଷ୍ଠୁର ଓ କଠୋର। ବାର୍ତ୍ତାଳାପ ବେଳେବେଳେ ଅଧିକ ମୃଦୁଭାଷୀ, ନମ୍ର ଓ ଭଦ୍ର। ବାର୍ତ୍ତାଳାପ ବେଳେ ଅଧିକ ମୃଦୁଭାଷୀ, ନମ୍ର ଏବଂ ଭଦ୍ର। ହେଲେ ତାଙ୍କ ବ୍ୟାଟ୍ ବୁଝେନି ବିନମ୍ରତାର ଭାଷା। ଏ ଉଗ୍ର ରୂପ, ଏ ବୀରଭଦ୍ର, ଏ ଅଗ୍ନିବର୍ଷା, ନିର୍ମମତାର ସହିତ ବୋଲରଙ୍କୁ ପିଟିବା ପିଲାବେଳୁ ଏହା ତାଙ୍କର ପସନ୍ଦ। ବର୍ବରତା ସହିତ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ବୋଲିଂ ଲାଇନ୍ଅପ୍କୁ ଧ୍ୱସ୍ତ କରିବା ତାଙ୍କ କାର୍ଯ୍ୟଶୈଳୀର ପ୍ରଥମ ପସନ୍ଦ। ସେ ବ୍ୟାଟିଂ କରୁଥିଲେ ନା ବୋଲରଙ୍କ ବୟସ ଦେଖନ୍ତି, ନା ଆଇସିସିର ରାଙ୍କିଙ୍ଗ। ସାମ୍ନାରେ ଯିଏ ପଡ଼ିଲା, ଛକା ଚୌକା ଖାଇବାଟା ଥୟ। ସେ ଅଲ୍ ଫର୍ମାଟ୍ର ଟପ୍ ବୋଲର ବୁମରା ହୁଅନ୍ତୁ କି ଅନ୍ୟ କିଏ, ବୋଲରଙ୍କ ଉପରେ ହୁଏ ନିର୍ଧୁମ ବର୍ଷା। ମଙ୍ଗଳବାର ଆଇପିଏଲ୍ 2026ର 13ତମ ମ୍ୟାଚ୍ ଖେଳାଯାଇଛି। ଗୌହାଟୀରେ ମୁହାଁମୁହିଁ ହୋଇଥିଲେ ପାଞ୍ଚ ଥରର ଆଇପିଏଲ୍ ଟ୍ରଫି ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ। ବର୍ଷା ବାଧକ ସତ୍ତ୍ୱେ 11 ଓଭରର ମ୍ୟାଚ୍ ଖେଳାଯାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁମ୍ବାଇ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନିଏ। ଫଳରେ ପଡ଼ିଆକୁ ଓହ୍ଲାଇଥିଲେ ରାଜସ୍ଥାନର ଦୁଇ ସୁରବୀର ଯଶସ୍ୱୀ ଜୟସ୍ୱାଲ ଏବଂ ବୈଭବ ସୂର୍ଯ୍ୟବଂଶୀ। ପ୍ରଥମ ଓଭରରେ ଦୀପକ ଚହର ମହଙ୍ଗା ସାବ୍ୟସ୍ତ ହେବା ପରେ ଦ୍ୱିତୀୟ ଓଭର ପାଇଁ ବୁମରା ଅସ୍ତ୍ର ଖୋଲିଥିଲା ମୁମ୍ବାଇ। ହେଲେ ପ୍ରଥମ ବଲରୁ ନମ୍ବର ୱାନ୍ ବୁମରାଙ୍କୁ ପ୍ରହାର କରିଥିଲେ 15 ବର୍ଷୀୟ ବୈଭବ। ଗୋଟିଏ ଓଭରରେ ଦୁଇଟି ଛକା ମାରି ଦେଖାଇ ଦେଇଥିଲେ ବୁମରାଙ୍କୁ ଡିଫେନ୍ସ ନୁହେଁ, ଚଢ଼ିକି ଖେଳିବା ପାଇଁ ତାଙ୍କ ପାଖରେ ସେ ସାହସ ଅଛି। ମୁମ୍ବାଇ ବିପକ୍ଷରେ ବୈଭବ ସୂର୍ଯ୍ୟବଂଶୀ ମାତ୍ର 14ଟି ବଲ୍ ଖେଳି ଆଉଟ୍ ହୋଇଥିଲେ। ଏହି ମ୍ୟାଚ୍ରେ ସେ 278 ଷ୍ଟ୍ରାଇକ୍ ରେଟ୍ରେ 39 ରନ୍ ସଂଗ୍ରହ କରନ୍ତି। ଏଥିରେ ପାଞ୍ଚଟି ଛକା ଏବଂ ଗୋଟିଏ ଚୌକା ଥାଏ। ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହୋଇଯାଇଛି ଆଇପିଏଲ୍ର 19ତମ ସଂସ୍କରଣ। ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିବା ଏବେ ଟିମ୍ମାନଙ୍କ ଲାଗିଛି ରେସ୍। ଆଉ ଯିଏ ଟେବୁଲ ଟପ୍ରେ, କାଲି ସେ ସାରଣୀର ନିମ୍ନ ଭାଗରେ। ବିଜୟ ଲକ୍ଷ୍ୟରେ ଦୌଡ଼ୁଛନ୍ତି ପ୍ରାୟ ସବୁ ଦଳ। ହେଲେ ବ୍ୟକ୍ତିଗତ ଭାବେ ଗୋଟିଏ ପ୍ଲେୟାରକୁ ନେଇ ଏବେ ବେଶ୍ ଚର୍ଚ୍ଚା। ସେ ହେଉଛନ୍ତି ରାଜସ୍ଥାନ ରୟାଲ୍ସର ବୈଭବ ସୂର୍ଯ୍ୟବଂଶୀ। ଏଯାଏଁ ଖେଳିନାହାନ୍ତି ଗୋଟିଏ ବି ଆନ୍ତର୍ଜାତୀୟ ମ୍ୟାଚ୍। ଆଇପିଏଲ୍ରେ ମାତ୍ର 10ଟି ମ୍ୟାଚ୍ର ଦକ୍ଷତା। ହେଲେ ଇଣ୍ଟରନ୍ୟାସନାଲ ବୋଲରଙ୍କ ମଧ୍ୟରେ ସୃଷ୍ଟି କରିସାରିଲେଣି କୋକୁଆ ଭୟ। 10ଟି ଇନିଂସରେ 37.4 ଆଭରେଜରେ ସଂଗ୍ରହ କରିଛନ୍ତି 374 ରନ୍। ଏଥିରେ ରହିଛି ଗୋଟିଏ ଶତକୀୟ ଇନିଂସ ଏବଂ ଦୁଇଟି ଅର୍ଦ୍ଧଶତକ। 218 ଷ୍ଟ୍ରାଇକ୍ ରେଟ୍ରେ ବୋଲରଙ୍କ ଉପରେ କରୁଛନ୍ତି ପ୍ରଚଣ୍ଡ ପ୍ରହାର। ବୈଭବ ସୂର୍ଯ୍ୟବଂଶୀ ଟିମ୍ ଇଣ୍ଡିଆର ଭବିଷ୍ୟତ। ଅଣ୍ଡର 19 କ୍ରିକେଟ ଛାଡ଼ିଦେଲେ ତାଙ୍କୁ ଏଯାଏଁ ଇଣ୍ଟରନ୍ୟାସନାଲ କ୍ରିକେଟର ଖେଳିବାକୁ ସୁଯୋଗ ମିଳିନାହିଁ। ସେ ଟିମ୍ ଇଣ୍ଡିଆ ପାଇଁ ଟି-20 କ୍ରିକେଟ ଖେଳିଲେ ଭାରତୀୟ ଦଳର ବ୍ୟାଟିଂ ଲାଇନ୍ ଅପ୍ ଆହୁରି ଷ୍ଟ୍ରଙ୍ଗ ହେବ ବୋଲି ଆଶା ରଖିଛନ୍ତି cricket fans. Bureau report, Prameya digital.